ଦାଦା ଭକୁଆ ବନଉଛନ୍ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ।
ନିଜକେ ନିଜେ ତଲେ ପଡୁଛ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜଗନ୍ନାଥ, ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କିଛି ମାସ ଆଗରୁ ପଶ୍ଚିମ ଓଡ଼ିଶାର କଳାକାର ଆଉ ପୂର୍ବ ଓଡ଼ିଶାର କଳାକାରମାନଙ୍କର ଭିତରେ ବିବାଦ ଚାଲିଥିଲା। କିନ୍ତୁ ଫ୍ରେଣ୍ଡସ୍, ଏବେ ପଶ୍ଚିମ ଓଡ଼ିଶାର କଳାକାର ଆଉ ପଶ୍ଚିମ ଓଡ଼ିଶାର କଳାକାର ମଧ୍ୟରେ ବିବାଦ ଚାଲିଛେ। ତ ଫ୍ରେଣ୍ଡସ୍, ବିବାଦ ସୃଷ୍ଟି ହେବାର ତାର ମୁଖ୍ୟ କାରଣ ହେଉଛି ଏଇଟା କି କିଛି ଦିନ ଆଗରୁ ମନୋଜ ମିଶ୍ର ଗୋଟେ ବାଇଟ୍ ଦେଇଥିଲେ। ତ ଫ୍ରେଣ୍ଡସ୍, ସେ ବାଇଟ୍ଟା ଥିଲା ସବ୍ୟସାଚୀ ମହାପାତ୍ରଙ୍କର ବିଷୟରେ। ତ ଆପଣମାନେ ଯଦି ନିଜେ ଜାଣିବାର ସବ୍ୟସାଚୀ ମହାପାତ୍ର ବୋଲେ କିଏ, ତ ମୁଁ କହିଦେଉଛେଁ, ସେ ହେଉଛନ୍ ଆମର ପଶ୍ଚିମ ଓଡ଼ିଶାର ଜଣେ ସୁନାମଧନ୍ୟ ଡାଇରେକ୍ଟର, ଯିଏକି ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଲେନ। ସଲା ବୁଢ଼ାର ବଦଲା, ସଲା ବୁଢ଼ା, ଆଦିମ ବିଚାର ଏନ୍ତା ଫିଲ୍ମ ବନେଇ ସାରିଛନ୍। ମନୋଜ ମିଶ୍ର ସେ ଭିଡ଼ିଓରେ କହିଥିଲେ କି ସବ୍ୟସାଚୀ ମହାପାତ୍ର ଆମର ପଶ୍ଚିମ ଓଡ଼ିଶାର ଲୋକକେ ଭକୁଆ ବନଉଛନ୍।
ସବ୍ୟ ଦାଦା ଭକୁଆ ବନଉଛନ୍ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ। ଯେତେବେଳେ ଆମର ଇନର ଲୋକମାନଙ୍କର ସହଯୋଗରେ ଆପଣ ଏତେ ଦୂର ତକ ଗଲେ ସବ୍ୟ ଦାଦା, ସେତେବେଳେ ଆପଣ ଏଛେନ୍ ଯେତେବେଳେ ବଡ଼ ବଡ଼ ସିନେମା କରୁଛନ୍, ସେତେବେଳକେ ଆମର ଆଡ଼ର ଲୋକମାନଙ୍କର କାଣା ହେତ୍କି ଟ୍ୟାଲେଣ୍ଟ ନାଇଁନ ଯେ ଗୋଟେ ଲିଡ୍ ରୋଲ୍ କରବା? ମୋର କଥା ନାଇଁ। ଯେତେବେଳେ ଛୋଟ ଛୋଟ ଫିଲ୍ମ ସବ୍ୟ ଦାଦା ଆପଣ ବନଉଛନ୍, ସେତେବେଳେ ଆମର ସମ୍ବଲପୁରିଆ, ଆମର ପଶ୍ଚିମ ଓଡ଼ିଶା ଲୋକମାନଙ୍କୁ କାଷ୍ଟ କରୁଛନ୍। କିନ୍ତୁ ଯେତେବେଳେ ବି ବଡ଼ ସିନେମା କରୁଛନ୍, ସେ ବୋଉ ସିନେମା ହଉ କି ଜୟ ଜଗନ୍ନାଥ ସିନେମା ହଉ କି ଯେନ୍ ବି ବଡ଼ ସିନେମା ହଉ, କମର୍ସିଆଲ ସିନେମା ଏଛେନ୍ ଯେନ୍ତା କରୁଛନ୍, ସେଥିରେ ମେନ୍ ରୋଲ୍ ଆମର ପଶ୍ଚିମ ଓଡ଼ିଶାର ଲୋକକୁ ନାଇଁ ଦେବାର।
ତ ଫ୍ରେଣ୍ଡ, ସବ୍ୟସାଚୀ ମହାପାତ୍ର ଏବେ ଗୋଟେ ଓଡ଼ିଆ ମୁଭି କରୁଛନ୍। ସେ ସବ୍ୟସାଚୀ ମିଶ୍ରକେ ନେଇକରି ଗୋଟେ କମର୍ସିଆଲ ମୁଭି କରୁଛନ୍। ତ ଫ୍ରେଣ୍ଡସ୍, ଇଟାକେ ନେଇକରି ହିଁ ମନୋଜ ମିଶ୍ର ପ୍ରଶ୍ନ କରିଥିଲେ ଯେ ଯେତେବେଳେ ତୁମେ ଗୋଟେ କମ୍ ବଜେଟ୍ର ମୁଭି ବନଉଛ, ସେତେବେଳେ ଆମର ପଶ୍ଚିମ ଓଡ଼ିଶାର କଳାକାରମାନକେ ନେଇକରି ଫିଲ୍ମଟା କରୁଛ। କିନ୍ତୁ ଯେତେବେଳେ ତୁମେ ଗୋଟେ କମର୍ସିଆଲ ମୁଭି ବନଉଛ, ସେତେବେଳେ ଆମର ପଶ୍ଚିମ ଓଡ଼ିଶାର କେହେନି କଳାକାରକେ ଚାନ୍ସ ନେଇ ଦେବାର, ଯାଇକରି ତୁମେ ପୂର୍ବ ଓଡ଼ିଶାର କଳାକାରମାନଙ୍କର ସାଙ୍ଗେ କାମ କରୁଛ ଆଉ ଫିଲ୍ମକେ ବି ଓଡ଼ିଆରେ ବନଉଛ। ଏନ୍ତା ଭାବେ ତୁମେ ପଶ୍ଚିମ ଓଡ଼ିଶାର ଲୋକକେ ଭକୁଆ ବନଉଛ ବୋଲିକରି ମନୋଜ ମିଶ୍ର ପ୍ରଶ୍ନ କରିଥିଲେ। ତ ଫ୍ରେଣ୍ଡସ୍, ମନୋଜ ମିଶ୍ରଙ୍କର ଇ ଭିଡ଼ିଓ ବାଇଟ୍ଟା ଦେଖିଲା ପରେ ଆମର ପଶ୍ଚିମ ଓଡ଼ିଶାର ଫେମସ୍ କମେଡ଼ିଆନ୍ ବିନ୍ଦୁ ଦାଦା ମନୋଜ ମିଶ୍ରଙ୍କର ଉପରେ ରାଗି ଯାଇଛନ୍। ସେ ମନୋଜ ମିଶ୍ରକେ କ୍ୱେଶ୍ଚନ୍ କରିଛନ୍ କି ତୁମେ ଆମର ପଶ୍ଚିମ ଓଡ଼ିଶା ଲାଗି କାଣା କରିଛ? ସବ୍ୟସାଚୀ ମହାପାତ୍ର ଯିଏକି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଲାଗି ସଲା ବୁଢ଼ାର ବଦଲା, ସଲା ବୁଢ଼ା, ଆଦିମ ବିଚାର ଏନ୍ତା ଫିଲ୍ମ ବନେଇକରି ଆୱାର୍ଡ଼ ଦିଲେଇଛନ୍, କିନ୍ତୁ ତୁମେ ଆମର ପଶ୍ଚିମ ଓଡ଼ିଶା ଲାଗି କାଣା କରିଛ ବୋଲି କହିଛନ୍। ସେ ଆହୁରି ଏତ୍କି ତ କହିଦେଇଛନ୍ କି ମନୋଜ ମିଶ୍ର, ତମେ ଦିନୁ ଦିନକେ ତଲକେ ଖସୁଛ।
ତୁମର କାଣା କରିଛ? ତୁମେ କାଣା କଲ କଣ? ତୁମେ କମେଣ୍ଟ କରି ଜାଣିଲ, ଏଇଟା ଜାଣିଲି ମୁଇଁ। ତୁମର ନିଜକେ ନିଜେ ତଲେ ପଡୁଛ। ମନୋଜ ମିଶ୍ର, ନିଜେ ତଲେ ପଡୁଛ। ଏଇଟା ମୁଇଁ ବିନ୍ଦୁ କହୁଛେ, ସତ କଥା କହୁଛେ। ମୋର ଆତ୍ମା ଜଲୁଛେ। ମୁଁ ଭାବୁଥିଲି ତୁମେ ବଢ଼ିଆ କହୁଛ ବୋଲି ତୁମ ପରେ।
ବିନ୍ଦୁ ଦାଦାଙ୍କର ଭିଡ଼ିଓରୁ ତ ଜଣାପଡ଼ୁଛି ସେ ବହୁତ ରାଗରେ ଅଛନ୍ ମନୋଜ ମିଶ୍ରଙ୍କର ଉପରେ। ତ ଫ୍ରେଣ୍ଡସ୍, ଯେନ୍ କଣ୍ଟ୍ରୋଭର୍ସିଟା ଦିନେ ପଶ୍ଚିମ ଓଡ଼ିଶାର କଳାକାର ଭର୍ସେସ୍ ପୂର୍ବ ଓଡ଼ିଶାର କଳାକାର ହେଇକରି ଷ୍ଟାର୍ଟ ହେଇଥିଲା, ସେଟା ଆଜି ଆସିକରି ପଶ୍ଚିମ ଓଡ଼ିଶାର କଳାକାର ଭର୍ସେସ୍ ପଶ୍ଚିମ ଓଡ଼ିଶାର କଳାକାର ହେଇଗଲାନ। ପଶ୍ଚିମ ଓଡ଼ିଶାର କଳାକାର ଆଉ ପଶ୍ଚିମ ଓଡ଼ିଶାର କଳାକାର ଭିତରେ ଯଦି ଝଗଡ଼ା ଲାଗ୍ବା, ବିବାଦ ଚାଲବା, ତ ହେଟା ଆମର ପଶ୍ଚିମ ଓଡ଼ିଶାର ଲାଗି ଏକା ଲସ୍ ହେ। ମୁଇଁ ତ ଚାହେଁମି କି ସବୁ ପଶ୍ଚିମ ଓଡ଼ିଶାର କଳାକାରମାନେ ମିଶିକରି ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ, ଆମର ପଶ୍ଚିମ ଓଡ଼ିଶାର ଇଣ୍ଡଷ୍ଟ୍ରିକେ ଆଗକେ ନଉନ୍। କାଏଁ ଯେ ବେଲେ ସବ୍ୟସାଚୀ ମହାପାତ୍ର ବି ତାଙ୍କର ଜାଗାରେ ଗୋଟେ ଲେଜେଣ୍ଡ ଆନ୍ ଆଉ ମନୋଜ ମିଶ୍ର ବି ତାଙ୍କର ଜାଗାରେ ଗୋଟେ ଲେଜେଣ୍ଡ ଆନ୍। ମୁଇଁ ତ ଚାହେଁମି କି ଦୁହେଁ ଜଣ ମିଶିକରି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଲାଗି କିଛି କରୁନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କର ମତାମତ କାଣା ଅଛି ଏଇ ବିଷୟରେ, ଆପଣ କମେଣ୍ଟ କରିକି ଜଣାଇ ପାରବେ। ଅଲଗା ଭିଡ଼ିଓରେ ଭେଟ ହେମା। ନମସ୍କାର।